ହେଲେ ସରକାର କଣ କଣ ସବୁ ଯୋଜନା କରିଛନ୍ତି? ଏ ମା, ଏ ସାରା ସବୁ ଯୋଜନା ଗୁଡା ସବୁ ଗୋଟେ ଗୋଟେ କହିବାକୁ ପଡ଼ିବ।
ଚାରିଆଡ଼େ କହ।
ହଉ ହଉ, ଦେଖ, ସରକାରଙ୍କର ଯୋଜନା, ସରକାରଙ୍କର ଯୋଜନା ଆମ ପାଇଁ ମଙ୍ଗଳ ସିନା। ଆଜ୍ଞା, ସରକାର ସବୁ ଯୋଉ ଯୋଜନା କଲେ, ଏ ଯୋଜନା ଗୁଡା କଣ କଣ ଆମ ପାଇଁ ମଙ୍ଗଳ ହଉଛି?
ହଁ, କଣ କଣ ଭଲ ହବ, କଣ କଣ ଖରାପ ହବ?
ଭଲ ହବ। ଆରେ, ଖରାପ ଆସିଲା କୋଉଠୁ?
ଖରାପ ନାହିଁ, ସବୁ ଖାଲି ଭଲ।
ଖରାପ କଣ? ଭଲ।
କାହିଁକି କଣ?
ଭଲ କଥା ଶୁଣିମୁ।
ହଁ।
ଏବେ ଯେବେ ଡାକ୍ତରଖାନା ଯିବୁ, ଯେବେ ଡାକ୍ତରଖାନା ଯିବୁ, ମାଗଣାରେ ସବୁ ପାଇବୁ। ହଁ, ଆରେ ମାଗଣାରେ କଣ କଣ ମିଳିବ ଜାଣିଛୁ ତ?
ଓ। ଆକୁ ଏଠି ସେ ମେଡିକାଲରେ ମାଗଣାରେ ଝିଅ ସବୁଦିନେ କୁକୁର ପିଲା, ବିଲେଇ ପିଲା, ମେଣ୍ଢା ପିଲା, ଛେଳି ପିଲା, ଘୁଷୁରି ପିଲା ପଲ ପଲ ମିଳିବ।
ହଁ। ହଇ ମୂର୍ଖ ପିଲା ଏ।
ଓ।
ନାଇଁ, ମେଡିକାଲ ଯେତେବେଳେ ଯିବୁ, ଏଇ ସବୁ ଜିନିଷ, କୁକୁର ପିଲା, ମାଙ୍କଡ ପିଲା, ଏଗୁଡା ମାଗଣାରେ ମିଳିବ?
ଆଉ ପାଇବୁ କୋଉ?
ଏ ଆରେ, ମିଳିବା କଥା ମୁଁ କହୁଛି। ଦେଖେ, ଯଦି ମେଡିକାଲ ଯାଇଥିବୁ, ନିରାମୟ କେନ୍ଦ୍ର ପ୍ରତ୍ୟେକ ମେଡିକାଲ ଡାକ୍ତରଖାନାରେ ଅଛି।
ହଁ। ହଁ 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 ହଁ।
ନିରାମୟ କେନ୍ଦ୍ରରେ ମାଗଣାରେ ଔଷଧ ମିଳିବ, ହେଲେ ଖାଲି ମେଡିସିନ ମିଳିବନି, ଆ ସହିତ ଆହୁରି ମଧ୍ୟ ବ୍ୟବସ୍ଥା ସରକାର କରିଛନ୍ତି।
ଓ। ଆହୁରି?
ପୁଣି ଅସ୍ତ୍ରୋପଚାର ପଦ୍ଧତି ଯୋଜନା ଦିଅ ଝଟତି।
ଅସ୍ତ୍ରୋପଚାର।
ଦେଖ, ବଡ ଅପରେସନଟା ହେଲା, ବଡ ଦୁର୍ଘଟଣା ହେଲା, ସେ ଦୁର୍ଘଟଣା ହଉ କି ସେ ଅପରେସନ ହଉ, ବଡ ପ୍ରକାର ବଡ ରୋଗଟେ ମଧ୍ୟ ହଉ, ଏତେ ଟଙ୍କା ଆବଶ୍ୟକ ପଡିବ, ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ଆବଶ୍ୟକ ପଡିବ।
ହଁ ହଁ। ହଁ।
ଏତେ ଟଙ୍କା ଆଣିବ କୋଉଠି ଗରିବ ଲୋକ?
କୋଉଠୁ ଆଣିବୁ ଗରିବ ଲୋକ?
ଆଣିବ? କିନ୍ତୁ ସେମାନଙ୍କ ପାଖରେ ଯଦି ବୀମା କାର୍ଡଟେ ଅଛି, ସେ ବୀମା କାର୍ଡ ଦେଖେଇଲେ ସରକାର ମାଗଣାରେ ହଜାର ହଜାର ଟଙ୍କାର ମେଡିସିନ ମାଗଣାରେ ମିଳିବ।
ବୀମା କାର୍ଡଟା?
ବୀମା କାର୍ଡ।
ଯୋଉ ATM card ଭଳିଆ?
ହଁ।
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 ଆଚ୍ଛା।
ପରେ ସ୍ୱାସ୍ଥ୍ୟ ବୀମା କରାଇ ରିନ୍ୟୁଆଲ ପାଇଁ ଆଉ ଡର ନାହିଁ।
ହଁ।
ସରକାର ବୁଝିଲା ଗରିବ ମନ, ଶୁଣ ପୁଅ ମୋର ବଚନ, ସରକାରଙ୍କର ଯୋଜନା ମାନ ଶୁଣ। ଆରେ ବୋଉ, ମହିଳାଙ୍କୁ 10 ଲକ୍ଷ, ମହିଳାଙ୍କୁ 10 ଲକ୍ଷ, ପରିବାରକୁ 12 ଲକ୍ଷ।
ଓ।
ଆରେ ଗୋଳା କରା, ସରକାର ଆଉ କଣ କଲେ ଜାଣିଛୁ?
ଓ। କଣ କଲେ?
ଆମର ଆଜ୍ଞା ମାନେ ଜାଣିଥିବେ, ବଡ ବଡ ଭାଇମାନେ ମଧ୍ୟ ଜାଣିଥିବେ, ସରକାର ପ୍ରତି ପଞ୍ଚାୟତକୁ ବଡ ସୁବିଧାଟେ କରିଛନ୍ତି ଏବେ।
ହଁ। ବେଶୀ ସୁବିଧା।
ହଁ, ଦେଖେ, ପଞ୍ଚାୟତ 50 ଲକ୍ଷ, ପଞ୍ଚାୟତ 50 ଲକ୍ଷ ସରକାର ଦେଲେ। ହେଲେ ସରକାର ଆଉ କଣ ବ୍ୟବସ୍ଥା କରିଛନ୍ତି?
ହଁ। କଣ କରିଛନ୍ତି?
ଦେଖ ଆଜ୍ଞା, ମିଶନ ଶକ୍ତି ଆସିଗଲା, ମିଶନ ଶକ୍ତି ଆସିଗଲା, ମହିଳା ଖୁସିରେ ହସିଲା। ହେଲେ ଆଉ ଗୋଟେ କଥା ଶୁଣୁଛୁ?
ଓ। କଣ?
ଦେଖ, ଗାଁ ଠାରୁ ସହର ଯାଏ, ଗାଁ ଠାରୁ ସହର ଯାଏ, ମହିଳା ରୋଜଗାର ପାଏ।
ଓଡ଼ିଶାରେ ପ୍ରତ୍ୟେକ ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତ ମା ମାନେ, ମାଉସୀ ମାନେ ଯେକୌଣସି ପ୍ରକାର ବ୍ୟବସ୍ଥା କର୍ମ, ତାଙ୍କର କର୍ମ ଉପରେ ରାଜ୍ୟ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି।
କଣ କଣ ବିଭିନ୍ନ?
କିଏ ତ ଖଲି କରୁଛି, କିଏ ବଫେ ସିଲଉଛି, ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ଖୋଲି ଦେଇଛନ୍ତି ରାଜ୍ୟ ସରକାର।
ହଁ। ହଁ। ଭାଇରେ, ସିଲେଇ କରିବା ପାଇଁ କିଣ କିଣ ଦେଇଛି?
ହଁ। ବ୍ୟବସ୍ଥା ଅଛି।
ଅଛି?
ହଁ।
କାଇଁ କିଣ କିଣ?
ଯେତେବେଳେ ବ୍ୟାଙ୍କରୁ ପାଇଲ ଋଣ, ମେଣ୍ଟାଇ ଗଲା ଗୁଜୁରାଣ।
ହଁ।
ଏମାନେ ବ୍ୟାଙ୍କରୁ ପାଇଛନ୍ତି ଋଣ, ମେଣ୍ଟାଇ ଗଲା ଏମାନଙ୍କର ଗୁଜୁରାଣ।
ତତେ ଜଣା ନାହିଁ।
କଣ?
ଏ ହାତ କଳନ୍ତରିଆ ମାଗିଲେ କେତେ ଲୋକ ଦଉଛନ୍ତି ବ୍ୟାଙ୍କରୁ କିଣରେ?
ତୁ ଦବୁ କିରେ?
ହଁ, ମୁଁ ଦେବି। ଆଉ କେତେ ନବୁ? 10 ଟଙ୍କିଆ କଣ ହଁ।
ପିଲାକୁ ଦବୁ ରେ? ଝିଅ ତତେ କେତେ ଟଙ୍କା ଆବଶ୍ୟକ ଦବ ଇଏ?
10 ଟଙ୍କିଆ କଣ?
ବିନା କଳନ୍ତରରେ ରାଜ୍ୟ ସରକାର ଦଉଛନ୍ତି, ବ୍ୟବସ୍ଥା କରୁଛନ୍ତି, ବ୍ୟାଙ୍କରୁ ଋଣ ପାଉଛନ୍ତି ମା ମାନେ।
ସେଟା
ହଁ।
ସେଟା ମୁରୁଖଟା।
କଣ ମୂର୍ଖଟା?
ସେ ସରକାର ମୁରୁଖଟା।
ତୁ ପଣ୍ଡିତ।
ଆଉ କହିଲେ ସେ ଶଳା ବିନା ଋଣରେ ପଇସା ଦଉଛି। ଜଣା ନାହିଁ।
ଜଣା ନାହିଁ ରେ ମୂର୍ଖ, ସେମିତି ନୁହଁ। ଯେହେତୁ ରାଜ୍ୟ ସରକାର ରାଜ୍ୟବାସୀଙ୍କର ମଙ୍ଗଳ ନିମନ୍ତେ ବ୍ୟବସ୍ଥା କରିଛନ୍ତି।
ଓ, ସମସ୍ତଙ୍କର ମଙ୍ଗଳ ପାଇଁ ବିନା ଋଣରେ ପଇସା ଦଉଛି।
ମଙ୍ଗଳ ନିମନ୍ତେ ବ୍ୟବସ୍ଥା ଦଉଛନ୍ତି।
ହଁ।
କଳନ୍ତର ନାହିଁ।